ତେଣୁ ସିଜ୍ ଫାୟାର ମାନେ କମ୍ପ୍ଲିଟଲି ଆଉ କେହି କାହା ପଟକୁ ଫାୟାର କରିବେ ନାହିଁ। ଭିତରେ ଏମିତି କିଛି ଏୟାରବେସ୍ ଥିଲା, ଯେଉଁ ଏୟାରବେସ୍ ପାକିସ୍ତାନର ବହୁତ ଗର୍ବ ଥିଲା ତା ଦେହରେ କି ଯାହାଦ୍ୱାରା ସେ ଆମକୁ ବାରମ୍ବାର ବ୍ଲାକମେଲ୍ କରୁଥିଲା, ନ୍ୟୁକ୍ଲିୟର ବ୍ଲାକମେଲ୍। ସେଇ ଗୋଟେ ଏୟାରବେସ୍ ଅଛି ନୁର ଖାନ ଏୟାରବେସ୍। ସେ ନୁର ଖାନ ଏୟାରବେସ୍ରେ ହୁଏତ ସେଠି ନ୍ୟୁକ୍ଲିୟରର ଲିକେଜ୍ ଆସିଛି ଆଉ ରେଡ଼ିଓ ଆକ୍ଟିଭ ରେଡ଼ିଏସନ୍ସ ହେଇଛି। ସେଇଟା ଆମେରିକାକୁ ଜଣାଯାଇଛି। ଆମେରିକା ମଧ୍ୟ ଆ ଦେହରେ ଇଣ୍ଟରଭେନ୍ କରିବାକୁ ଚେଷ୍ଟା କରିଛି। କିନ୍ତୁ ଯିଏ ବି ଇଣ୍ଟରଭେନ୍ କରୁ କି ନ କରୁ, ଡିଜିଏମ୍ଓ ଲେବୁଲରେ ଯେତେବେଳେ ପାକିସ୍ତାନର ଡିଜିଏମ୍ଓ ଭାରତର ଡିଜିଏମ୍ଓକୁ ରିକ୍ୱେଷ୍ଟ କରିଛନ୍ତି, ୟା ଉପରେ ବେସ୍ କରି ସିଜ୍ ଫାୟାର ହେଇଛି। ପାକିସ୍ତାନ ଆମ ଡିଜିଏମ୍ଓକୁ ରିକ୍ୱେଷ୍ଟ କରିଛି କି ଏଟାକୁ ବନ୍ଦ କରାଯାଉ। ଚାଇନା ମଧ୍ୟ ଭାରତ ସାଙ୍ଗରେ କଥା ହେଇଛି କି ଯେଉଁ ଚାଲିଛି ଏସ୍କାଲେସନ୍ ପାକିସ୍ତାନ ତରଫରୁ, ଭାରତ ତାକୁ ରେସ୍ପନ୍ସ କରୁଛି, ଏଇଟାକୁ ବନ୍ଦ କରିଦିଆଯାଉ। ଆମେ ଯେଉଁ ଅନ୍ତରାଷ୍ଟ୍ରୀୟ ବାଉଣ୍ଡ୍ରିକୁ ଟଚ୍ କରୁଛେ, କିଛି ବାଉଣ୍ଡ୍ରି ଚାଇନାର ବି ଭାରତ ଟଚ୍ କରୁଛେ ଆମର ଅଛି, କିଛି ପାକିସ୍ତାନର ବି ଅଛି। ୟା ପରେ ପୁଣି ଯଦି ପାକିସ୍ତାନ ବଦତାମିଜ କରିବ, ଯେଉଁ ଯେଉଁ ଜିନିଷ ସେ ଆମକୁ ପ୍ରମିସ୍ କରିଛି ଯେ ଆମେ ଆଉ କିଛି କରିବୁ ନାହିଁ, ଯଦି ସେଟାକୁ ଭାୟୋଲେଟ୍ କରିବ, ତାହେଲେ ଭାରତ ନିଶ୍ଚିନ୍ତ, ପ୍ରଧାନମନ୍ତ୍ରୀ ମୋଦି ଭେରି କ୍ଲିଅରଲି କହିଛନ୍ତି କି terrorism and talk, terrorism and trade, ଆଉ ପାଣି ଆଉ ରକ୍ତ, ଏ ବିଷୟରେ ବିଲକୁଲ ସେ ବ୍ୟାଖ୍ୟା କରିଦେଇଛନ୍ତି what is this. ଆମେ ଯଦି କଥା ହେବୁ, କେବଳ ଆତଙ୍କବାଦ ଉପରେ କଥା ହେବୁ କିମ୍ବା ପାକିସ୍ତାନ ଅକୁପାଏଡ଼ କାଶ୍ମୀର ଉପରେ କଥା ହେବୁ। ତେଣୁ ଏଇସବୁ ଜିନିଷ ଯେତେବେଳେ ସମସ୍ତେ ଜାଣିସାରିଲେଣି, ସିଜ୍ ଫାୟାରର କଥା ଶୁଣିଲେ ବହୁତ ଲୋକଙ୍କୁ ଟିକେ ଆଲର୍ଜିକ୍ ଲାଗୁଛି। ଏଥିପାଇଁ ଯେ ଭାରତର ଆବାଳ ବୃଦ୍ଧ ବନିତା ସମସ୍ତେ ମାନସିକ ସ୍ତରରେ ଗୋଟେ ବିରାଟ ଯୁଦ୍ଧ ପାଇଁ ପ୍ରସ୍ତୁତି ହେଇଯାଇଥିଲେ ଆଉ ସମସ୍ତ ପଲିଟିକାଲ ପାର୍ଟିମାନେ ଗୋଟିଏ ସ୍ୱରରେ ସମସ୍ତେ ଏକାଠି ହେଇଥିଲେ। ପାର୍ଲାମେଣ୍ଟାରିଆନ୍ ଯାହା ଡିସିସନ୍ ନିଆଯାଇଥିଲା ସେ, ଆଉ ସାଙ୍ଗେ ସାଙ୍ଗେ ଭାରତର ସମସ୍ତ ଜନସାଧାରଣ ସମସ୍ତେ ମଧ୍ୟ ଯୁଦ୍ଧ ପାଇଁ ମାନସିକ ସ୍ତରରେ ପ୍ରସ୍ତୁତି ଯାଇଥିଲେ। ବାସ୍ତବରେ ଆମକୁ ବହୁତ ଗୁଡ଼ିଏ ନୀତି ନିୟମ ମାନି ଚାଲିବାକୁ ପଡ଼ିବ। ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ବହୁତ ସାରା ଜିନିଷକୁ ବାଲାନ୍ସ କରି ରଖିବାକୁ ପଡ଼ିବ। ପାକିସ୍ତାନର ଆତଙ୍କବାଦର ଯେଉଁ ଷଡ଼ଯନ୍ତ୍ର ବା ଛାୟା ଯୁଦ୍ଧରେ ଯେଉଁଭଳି ଭାବରେ ତା'ର ନେଟୱାର୍କ ବିଭିନ୍ନ ନାଁରେ LET, JEM, ତାପରେ ଆସିଲା ଦି ରେଜିଷ୍ଟାନ୍ସ ଫ୍ରଣ୍ଟ, TRF, ଯେତେ ଯେତେ ନାଁରେ ପାକିସ୍ତାନ ହିଜବୁଲ ମୁଜାହିଦିନ ଏଇସବୁ ନାଁରେ ଅପରେଟ୍ କରିଛି, ତାର ନେଟୱାର୍କଟା କେବଳ ଭାରତରେ ନୁହଁ, ପୃଥିବୀର ଅନେକ ପ୍ରାନ୍ତ ପର୍ଯ୍ୟନ୍ତ ଲମ୍ବି ଯାଇଛି। ପାକିସ୍ତାନକୁ ଆକ୍ରମଣ କରି ସିନା ତାର ନଅଟା ଆଡ୍ଡାକୁ ଧ୍ୱଂସ କରିଦେଲେ, ପାକିସ୍ତାନକୁ ମଧ୍ୟ ସିନା ଡରେଇ ଦେଲେ ଆମେ, କିନ୍ତୁ ତାର ଯେଉଁ ନେଟୱାର୍କ ଆମ ଭାରତ ଭିତରେ ଅଛି, ତାକୁ କେମିତି ଆମେ ନଷ୍ଟ କରିବା? ବର୍ତ୍ତମାନ ସେ ଅପରେସନ୍ କାଶ୍ମୀରରେ ଚାଲିଛି। ସିଜ୍ ଫାୟାର ମାନେ ଯୁଦ୍ଧ ବିରତି ବା ଅସ୍ତ୍ର କୌଣସି ପକ୍ଷରୁ, ମାନେ ଉଭୟ କେହି କାହା ଉପରେ ଆଉ କୌଣସି ପ୍ରକାର ଅସ୍ତ୍ର ଫିଙ୍ଗିବେ ନାହିଁ। ସିଜ୍ ଫାୟାର, ଫାୟାରକୁ ସିଜ୍ କରିଦିଆଗଲା। ମାନେ ଯେତେ ଆମେ ବର୍ଷଣ କରୁଛେ ଯୁଦ୍ଧାସ୍ତ୍ର, ସେଗୁଡ଼ା ସବୁ କ'ଣ ନିଆଁ ପିଣ୍ଡୁ ନା? ତେଣୁ ସିଜ୍ ଫାୟାର ମାନେ କମ୍ପ୍ଲିଟଲି ଆଉ କେହି କାହା ପଟକୁ ଫାୟାର କରିବେ ନାହିଁ। ଏ ଯେଉଁ ସିଜ୍ ଫାୟାର କଥା ଆସୁଛି, ଏ ସିଜ୍ ଫାୟାର is true. ଏଇଟା ସତ୍ୟ ଯେ ସିଜ୍ ଫାୟାର ଉଭୟ ଦେଶର ଡାଇରେକ୍ଟର ଜେନେରାଲ ମିଲିଟାରୀ ଅପରେସନ୍ ଭିତରେ ହେଇଛି। ପାକିସ୍ତାନ ଆମ ପାଖରେ ସରେଣ୍ଡର କରିଛି। ପାକିସ୍ତାନ ଆମ ଡିଜିଏମ୍ଓକୁ ରିକ୍ୱେଷ୍ଟ କରିଛି କି ଏଟାକୁ ବନ୍ଦ କରାଯାଉ। ତା ଭିତରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ କଥା ଉଠିଛି। ଚାଇନା ମଧ୍ୟ ଭାରତ ସାଙ୍ଗରେ କଥା ହେଇଛି କି ଯେଉଁ ଚାଲିଛି ଏସ୍କାଲେସନ୍ ପାକିସ୍ତାନ ତରଫରୁ, ଭାରତ ତାକୁ ରେସ୍ପନ୍ସ କରୁଛି, ଏଇଟାକୁ ବନ୍ଦ କରିଦିଆଯାଉ। ତାର ବି କାରଣ ଚାଇନା ଦର୍ଶେଇଛି ଯେ ଯେହେତୁ ଚାଇନା ହେଉଛି ପାକିସ୍ତାନ ଆଉ ଭାରତର ମଧ୍ୟ ଆମେ ଯେଉଁ ଅନ୍ତରାଷ୍ଟ୍ରୀୟ ବାଉଣ୍ଡ୍ରିକୁ ଟଚ୍ କରୁଛେ, କିଛି ବାଉଣ୍ଡ୍ରି ଚାଇନାର ବି ଭାରତ ଟଚ୍ କରୁଛେ ଆମର ଅଛି, କିଛି ପାକିସ୍ତାନର ବି ଅଛି। ଏମିତି ଏକ ସମୟ ହେଲା, ଯେଉଁ ଏୟାରବେସ୍ ଗୁଡ଼ିକ ଆମେ ତ ଧ୍ୱଂସ କଲେ ଆମର ଭାରତୀୟ ସେନା, ନୌସେନା ଆଣ୍ଡ ବାୟୁସେନାର ମିଳିତ ଅପରେସନ୍ ସିନ୍ଦୁରରେ, ସେ ଭିତରେ ଏମିତି କିଛି ଏୟାରବେସ୍ ଥିଲା, ଯେଉଁ ଏୟାରବେସ୍ ପାକିସ୍ତାନର ବହୁତ ଗର୍ବ ଥିଲା ତା ଦେହରେ କି ଯାହାଦ୍ୱାରା ସେ ଆମକୁ ବାରମ୍ବାର ବ୍ଲାକମେଲ୍ କରୁଥିଲା, ନ୍ୟୁକ୍ଲିୟର ବ୍ଲାକମେଲ୍। ତେଣୁ ସେଇ ଗୋଟେ ଏୟାରବେସ୍ ଅଛି ନୁର ଖାନ ଏୟାରବେସ୍। ସେ ନୁର ଖାନ ଏୟାରବେସ୍ରେ ହୁଏତ ସେଠି ନ୍ୟୁକ୍ଲିୟରର ଲିକେଜ୍ ଆସିଛି ଆଉ ରେଡ଼ିଓ ଆକ୍ଟିଭ ରେଡ଼ିଏସନ୍ସ ହେଇଛି। ସେଇଟା ଆମେରିକାକୁ ଜଣାଯାଇଛି। ଆମେରିକା ମଧ୍ୟ ଆ ଦେହରେ ଇଣ୍ଟରଭେନ୍ କରିବାକୁ ଚେଷ୍ଟା କରିଛି। କିନ୍ତୁ ଯିଏ ବି ଇଣ୍ଟରଭେନ୍ କରୁ କି ନ କରୁ, ଡିଜିଏମ୍ଓ ଲେବୁଲରେ ଯେତେବେଳେ ପାକିସ୍ତାନର ଡିଜିଏମ୍ଓ ଭାରତର ଡିଜିଏମ୍ଓକୁ ରିକ୍ୱେଷ୍ଟ କରିଛନ୍ତି, ୟା ଉପରେ ବେସ୍ କରି ସିଜ୍ ଫାୟାର ହେଇଛି। ଆମେ ବର୍ତ୍ତମାନ ଯିବା ସିଜ୍ ଫାୟାରର ଯେଉଁ ଜିନିଷ ହେଇଛି। ଆମେ ପ୍ରଥମ ଯୁଦ୍ଧ ଭାରତ ଯେତେବେଳେ ଲଢ଼ିଲା 1947-48, ସେ ଅପରେସନ୍ ଗୋଟେ ଥିଲା। ଯୁଦ୍ଧ, ପ୍ରତି ଯୁଦ୍ଧ ଗୋଟେ ଅପରେସନ୍ରୁ ଷ୍ଟାର୍ଟ ହୁଏ।
ଆଉ ସେ ଯୁଦ୍ଧକୁ ଯେଉଁ ଅପରେସନକୁ ଲଞ୍ଚ କରାଯାଏ, ସେ ଅପରେସନର ଗୋଟେ ନାଁ ଦିଆଯାଏ। 1947-48ରେ ଯେଉଁ ଯୁଦ୍ଧ ହେଲା, ସେ ଅପରେସନର ନାଁ ଥିଲା ଗୁଲମାର୍ଗ। ସେଇଟା କେତେ ଦିନ ଚାଲିଥିଲା? ସେଇଟା 17 ମାସ ଚାଲିଥିଲା, ପୁଣି ସିଜ୍ ଫାୟାର ହେଲା। 1965ରେ ଯେଉଁ ଯୁଦ୍ଧ ହେଲା, ସେ ଯୁଦ୍ଧ ଗୋଟର ଯେଉଁ ଅପରେସନ୍ ଥିଲା, ସେ ଅପରେସନର ନାଁ ଥିଲା ଜିବ୍ରାଲ୍ଟର। ଜିବ୍ରାଲ୍ଟର। ତେଣୁ ସେ ଜିବ୍ରାଲ୍ଟର କେତେ ଦିନ ଚାଲିଲା? 17 ଦିନ ଚାଲିଲା। ତାପରେ 1971ରେ ଯେଉଁ ଅପରେସନ୍ ହେଲା, ପୁଣି ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ହେଲା, ପୁଣି ଯେଉଁ ଅପରେସନ୍ ହେଲା, ସେ ଅପରେସନ୍ର ନାଁ କ'ଣ ଥିଲା? ଟ୍ରାଇଡେଣ୍ଟ ଆଣ୍ଡ ପାଇଥନ୍। ଏ ଦୁଇଟା ନାଁ ଦିଆଯାଇଥିଲା ଅପରେସନ୍ର। 99ରେ ଯେଉଁ ଯୁଦ୍ଧ ହେଲା, ସେଇଟା କେତେ ଦିନ ହେଲା? 71 ଯୁଦ୍ଧ 14 ଦିନ ହେଲା, ତାପରେ ସିଜ୍ ଫାୟାର ହେଲା। ତାପରେ 99 ହେଲା ଯୁଦ୍ଧ, ପୁଣି ଇଣ୍ଡିଆ ଆଣ୍ଡ ପାକିସ୍ତାନ, ସେଇଟା ଅପରେସନ୍ ହେଲା। ସେ ଅପରେସନ୍ ନାଁ କ'ଣ ଥିଲା? ବିଜୟ, ଅପରେସନ୍ ବିଜୟ, ଏରାଉଣ୍ଡ 3 ମନ୍ଥସ୍। ଏ ଯେଉଁ ଇଣ୍ଡିଆ ପାକିସ୍ତାନ ବର୍ତ୍ତମାନ ଆମେ ଯୁଦ୍ଧ କଲେ, ଏହା ଯୁଦ୍ଧ, ଆଉ ଏ ଯୁଦ୍ଧର ପୂର୍ବରେ ରହିଲା ଅପରେସନ୍ ସିନ୍ଦୁର। ଅପରେସନ୍ ସିନ୍ଦୁର ବା ଭାରତ ପାକିସ୍ତାନ ଯୁଦ୍ଧ ଯଦିଓ 7ରୁ 10, 7, 8, 9, 10, 4 ଦିନ ପାଇଁ ଆମେ ସମସ୍ତେ ଜାଣିଛେ, ଆଉ ତାରି ଭିତରେ ସିଜ୍ ଫାୟାର ହେଇଛି। ଯଦିଓ ସିଜ୍ ଫାୟାର ହେଇଛି, ସାମୟିକ ଭାବରେ ଅସ୍ତ୍ରବିରତି ଘୋଷଣା କରାଯାଇଛି, ସରକାର ମଧ୍ୟ ତାକୁ ଘୋଷଣା କରିଛନ୍ତି, କିନ୍ତୁ ଅପରେସନ୍ ସିନ୍ଦୁର ବନ୍ଦ ହେଇନି। ସିଜ୍ ଫାୟାର ପୁଣି ବ୍ରେକ୍ ହେଇପାରେ। ଏ ଯେଉଁ 4 ଦିନ, 7ରୁ 10, ଏ 4 ଦିନ ଲାଗିଲା, ଏଟାକୁ ଯଦି ଆମେ ୱିକିପିଡ଼ିଆରେ ପୁଣି କେବେ ପଢ଼ିବା, ହିଷ୍ଟ୍ରିରେ ପଢ଼ିବା, ଇଣ୍ଡୋ ପାକ୍ ୱାର୍ କେତେ କେତେ ଥର ହେଲା। ଇଣ୍ଡୋ ପାକ୍ ଚାରିଥର ହେଲା, 1947-48 ହେଲା, 65 ହେଲା, 71 ହେଲା, 99 ହେଲା, ବର୍ତ୍ତମାନ 2025। ମଝିରେ ଗୋଟିଏ ବ୍ରେକଅପ୍। ୟା ପରେ ପୁଣି ଯଦି ପାକିସ୍ତାନ ବଦତାମିଜ କରିବ, ଯେଉଁ ଯେଉଁ ଜିନିଷ ସେ ଆମକୁ ପ୍ରମିସ୍ କରିଛି ଯେ ଆମେ ଆଉ କିଛି କରିବୁ ନାହିଁ, ଯଦି ସେଟାକୁ ଭାୟୋଲେଟ୍ କରିବ, ତାହେଲେ ଭାରତ ନିଶ୍ଚିନ୍ତ, ପ୍ରଧାନମନ୍ତ୍ରୀ ମୋଦି ଭେରି କ୍ଲିଅରଲି କହିଛନ୍ତି କି terrorism and talk, terrorism and trade, ଆଉ ପାଣି ଆଉ ରକ୍ତ, ଏ ବିଷୟରେ ବିଲକୁଲ ସେ ବ୍ୟାଖ୍ୟା କରିଦେଇଛନ୍ତି। What is this? ଆମେ ଯଦି କଥା ହେବୁ, କେବଳ ଆତଙ୍କବାଦ ଉପରେ କଥା ହେବୁ କିମ୍ବା ପାକିସ୍ତାନ ଅକୁପାଏଡ଼ କାଶ୍ମୀର ଉପରେ କଥା ହେବୁ। ତେଣୁ ଏଇସବୁ ଜିନିଷ ଯେତେବେଳେ ସମସ୍ତେ ଜାଣିସାରିଲେଣି, ସିଜ୍ ଫାୟାରର କଥା ଶୁଣିଲେ ବହୁତ ଲୋକଙ୍କୁ ଟିକେ ଆଲର୍ଜିକ୍ ଲାଗୁଛି। ଏଥିପାଇଁ ଯେ ଭାରତର ଆବାଳ ବୃଦ୍ଧ ବନିତା ସମସ୍ତେ ମାନସିକ ସ୍ତରରେ ଗୋଟେ ବିରାଟ ଯୁଦ୍ଧ ପାଇଁ ପ୍ରସ୍ତୁତି ହେଇଯାଇଥିଲେ। ସମସ୍ତେ, ସେନା ଯୁଦ୍ଧ ଲଢ଼ୁଥିଲା, ଆଉ ସମସ୍ତ ପଲିଟିକାଲ ପାର୍ଟିମାନେ ଗୋଟିଏ ସ୍ୱରରେ ସମସ୍ତେ ଏକାଠି ହେଇଥିଲେ। ପାର୍ଲାମେଣ୍ଟାରିଆନ୍ ଯାହା ଡିସିସନ୍ ନିଆଯାଇଥିଲା ସେ, ଆଉ ସାଙ୍ଗେ ସାଙ୍ଗେ ଭାରତର ସମସ୍ତ ଜନସାଧାରଣ ସମସ୍ତେ ମଧ୍ୟ ଯୁଦ୍ଧ ପାଇଁ ମାନସିକ ସ୍ତରରେ ପ୍ରସ୍ତୁତି ଯାଇଥିଲେ। ସେନା ସିନା ସରକାରଙ୍କର ନିଷ୍ପତ୍ତିରେ ସିଜ୍ ଫାୟାର କରିଦେବ, ରହିଯିବ, କିନ୍ତୁ ଯେଉଁ ଆମେ 140 କ୍ରୋର ଜନତା ଅଛେ, ଏଇ ଆମର 17-18 ଲକ୍ଷ ସୈନିକକୁ ଛାଡ଼ିଦେଲେ, ଏମାନେ ଯେତେବେଳେ ଗୋଟେ ଯୁଦ୍ଧ ପାଇଁ ପ୍ରସ୍ତୁତି ଯାଇଥିଲେ, ସେ 3-4 ଦିନ ଭିତରେ ଗୋଟେ ସିଜ୍ ଫାୟାର ହେଇଗଲା, ସେମାନଙ୍କୁ ବିଲକୁଲ ଗୋଟେ କିମ୍ଭୂତ କିମ୍ବାକାର ଲାଗୁଛି। ସିଜ୍ ଫାୟାର କାହିଁ ହେଇଗଲା, ସିଜ୍ ଫାୟାର କାହିଁ ହେଇଗଲା, ଏଇଟା ଠିକ୍ ଲାଗୁନି। ବାସ୍ତବରେ ଆମକୁ ବହୁତ ଗୁଡ଼ିଏ ନୀତି ନିୟମ ମାନି ଚାଲିବାକୁ ପଡ଼ିବ। ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ବହୁତ ସାରା ଜିନିଷକୁ ବାଲାନ୍ସ କରି ରଖିବାକୁ ପଡ଼ିବ। ୟୁନାଇଟେଡ୍ ସିକ୍ୟୁରିଟି କାଉନସିଲ୍ର ବହୁତ ସାରା ଜାଗାରେ ଆମକୁ ପ୍ରୁଭ୍ କରିବାକୁ ପଡ଼ିବ that we are absolutely, ଆମେ କୌଣସି ପ୍ରକାର ଭୁଲ କରିନାହୁଁ। ଆତଙ୍କବାଦ ବିରୁଦ୍ଧରେ ଆମର ଇଏ ଥିଲା ଗୋଟେ ଅପରେସନ୍, କିନ୍ତୁ ଆତଙ୍କବାଦ ଅପରେସନ୍ କରୁ କରୁ ଯେତେବେଳେ ପାକିସ୍ତାନ ସେନା ଆତଙ୍କବାଦୀଙ୍କ ସହିତ ମିଶି ସେ ପ୍ରମାଣ କରିଦେଲା ଯେ ସେ ନିଜେ ହିଁ ଆତଙ୍କବାଦୀ, ଆଉ ସେ ଏସ୍କେଲେଟ୍ କଲା ବାରମ୍ବାର, ତେଣୁ ଭାରତ ତାର ରେସ୍ପନ୍ସ କରୁଥିଲା। ତେଣୁ ସେ ରେସ୍ପନ୍ସ 4 ଦିନ ଯେତେବେଳେ ଗଲା, ପୃଥିବୀର ଇତିହାସରେ 2 ଦିନ ଭିତରେ ଭାରତ ଯେଉଁ ଆକ୍ସନ୍ ନେଇଛି ବା ଯେଉଁଭଳି ଭାବରେ 700 ଡ୍ରୋନ୍କୁ ଡେଷ୍ଟ୍ରୟ କରିଛି, ପୃଥିବୀର ଇତିହାସରେ ଏମିତି କେଉଁ ଜାଗାରେ ଘଟି ନାହିଁ, ଇନକ୍ଲୁଡ଼ିଂ ଇସ୍ରାଏଲ୍ ଅଲସୋ। ଆଉ ଆମେ ତାଙ୍କର ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିଛେ। ତା ଛଡ଼ା ତାଙ୍କର ମେଜର ଏୟାରବେସ୍, ଯେଉଁ ଜାଗାରୁ ଫାଇଟର ଜେଟ୍ସ ଟେକଅପ୍ କରିଥାନ୍ତା, ଏମିତି କେବଳ ଏୟାରବେସ୍ ନଷ୍ଟ ହେଇନି, ସେ ଏୟାରବେସ୍ରେ ଥିବା ବହୁତ ଗୁଡ଼ିଏ ଫାଇଟର ଜେଟ୍ସ ମଧ୍ୟ ବହୁତ ସାରା ଭଗ୍ନାବଶେଷ ତାଙ୍କର ଆମେ ଦେଖିବାକୁ ଆମକୁ ମିଳୁଛି। ତେଣୁ it was a drastic action against the Pakistan by India. ଏଇ ଶବ୍ଦଟା ମୁଁ ଇଂଲିଶରେ କହିଲି, ବହୁତ ସାରା ଭିଉଅର ବାହାର ବି ଶୁଣୁଥିବେ। ତେଣୁ it was a fantastic action taken and Modi Prime Minister, our honourable Prime Minister has appreciated the three forces today. ଆମେ ଦେଖିଲେ ପଞ୍ଜାବର ଆଦଲପୁର, ଆଦାମପୁରରେ ଯେଉଁ ଜାଗାରେ S-400, S-400 ବା ସୁଦର୍ଶନ ଚକ୍ର ଡେପ୍ଲଏଡ଼ ଥିଲା, ଯେଉଁ ଯେଉଁ ଜାଗାକୁ ପାକିସ୍ତାନ କହୁଥିଲା କି ଆମେ ଏଟାକୁ ଧ୍ୱଂସ କରିଦେଇଛୁ, ସେଇ ଜାଗାରେ Indian Air Force, Indian Army, Border Security Force ସମସ୍ତଙ୍କୁ ଯାଇ ପ୍ରଧାନମନ୍ତ୍ରୀ ମୋଦି ନିଜେ ଦେଲେ, ପ୍ରମାଣ ଦେଲେ ଏଇଟା ଡେଷ୍ଟ୍ରୟ ହେଇନି, ପାକିସ୍ତାନ ମିଛୁଆ। ଆଉ ସେଠି ସୈନିକମାନଙ୍କର ମନୋବଳକୁ ଆହୁରି ବୃଦ୍ଧି କଲେ। ଦେଖନ୍ତୁ, ବର୍ତ୍ତମାନ ପାକିସ୍ତାନର ଆତଙ୍କବାଦର ଯେଉଁ ଷଡ଼ଯନ୍ତ୍ର ବା ଛାୟାଯୁଦ୍ଧରେ ଯେଉଁଭଳି ଭାବରେ ତାର ନେଟୱାର୍କ ବିଭିନ୍ନ ନାଁରେ LET, JEM, ତାପରେ ଆସିଲା ଦି ରେଜିଷ୍ଟାଣ୍ଟ ଫ୍ରଣ୍ଟ, TRF, ଯେତେ ଯେତେ ନାଁରେ ପାକିସ୍ତାନ ହିଜବୁଲ ମୁଜାହିଦିନ ଏଇସବୁ ନାଁରେ ଅପରେଟ୍ କରିଛି, ତାର ନେଟୱାର୍କଟା କେବଳ ଭାରତରେ ନୁହଁ, ପୃଥିବୀର ଅନେକ ପ୍ରାନ୍ତ ପର୍ଯ୍ୟନ୍ତ ଲମ୍ବି ଯାଇଛି। ହେଲେ ପୃଥିବୀର କୌଣସି ରାଷ୍ଟ୍ର ଏମିତି ଅଦମ୍ୟ ସାହସ କରି ପାକିସ୍ତାନକୁ ବିଫିଟିଂ ରିପ୍ଲାଏ ଦେଇନାହିଁ। ଆମେ 2 ଦିନ ଭିତରେ ତାଙ୍କୁ ବିଫିଟିଂ ରିପ୍ଲାଏ ଦେଲେ। ପାକିସ୍ତାନକୁ ଆକ୍ରମଣ କରି ସିନା ତାର ନଅଟା ଆଡ୍ଡାକୁ ଧ୍ୱଂସ କରିଦେଲେ, ପାକିସ୍ତାନକୁ ମଧ୍ୟ ସିନା ଡରେଇ ଦେଲେ ଆମେ, କିନ୍ତୁ ତାର ଯେଉଁ ନେଟୱାର୍କ ଆମ ଭାରତ ଭିତରେ ଅଛି, ତାକୁ କେମିତି ଆମେ ନଷ୍ଟ କରିବା? ବର୍ତ୍ତମାନ ସେ ଅପରେସନ୍ କାଶ୍ମୀରରେ ଚାଲିଛି। ସୋଫିଆନରେ ଆପଣ ଜାଣିଛନ୍ତି, ଆଜି ଦୁଇ ଜଣରୁ ତିନି ଜଣ ଖଣ୍ଡେ ଆତଙ୍କବାଦୀକୁ ସମ୍ପୂର୍ଣ୍ଣ ଭାବରେ ଧରାଶାୟୀ କରାଯାଇଛି ବା ତାଙ୍କୁ ମୃତ୍ୟୁ ମୁଖରେ ପହଞ୍ଚା ଯାଇଛି। ଆମେ ଆମ ଭାରତରେ ଯେଉଁ ସବୁ ସ୍ଲିପିଂ ମାନେ ଅଛନ୍ତି, ତାଙ୍କର ସ୍ନାଇପର, ସ୍ଲିପିଂ ସେଲ୍, ଆତଙ୍କବାଦୀ ସଂଗଠନ, ତାଙ୍କୁ ବିଶ୍ୱାସ କରୁଥିବା। ଆଉ ମଝିରେ ମଝିରେ ଆପଣ ବାଂଲାଦେଶର କଥା ଦେଖିଲେ, ବାଂଲାଦେଶ କେମିତି ପାକିସ୍ତାନର ମାନେ ବଳରେ ଡେଉଁଥିଲା। ତାହେଲେ ପାକିସ୍ତାନକୁ ମାଡ଼ଟା ଜୋର ହେଲା। ଏବେ ସମସ୍ତେ ଥମିଯିବେ, ସମସ୍ତେ ନଇଁଯିବେ। କିନ୍ତୁ ଏନ୍ଆଇଏ କେବେ ବି ଏ କାର୍ଯ୍ୟରୁ ବିରତି ନେବ ନାହିଁ, ଯେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାନେ ସାନିଟାଇଜ୍ ନ ହେଇଛି ଭାରତ। ଆମେ ପାକିସ୍ତାନର ଆତଙ୍କବାଦୀ ସିନା ନଷ୍ଟ କରିଦେବା, ଭାରତରୁ ଆତଙ୍କବାଦୀ କେମିତି ନଷ୍ଟ କରିବା? ବର୍ତ୍ତମାନ ବି ଖୋଜା ଚାଲିଛି, ବର୍ତ୍ତମାନ ଧରା ପଡ଼ୁଛନ୍ତି। ତାଙ୍କର କମ୍ପ୍ଲିଟଲି କମ୍ୟୁନିକେସନ୍ ନେଟୱାର୍କରେ one to one, one to one ତାଙ୍କର ରୁଟ୍ରେ ଏନ୍ଆଇଏ ଯାଇ ପହଞ୍ଚୁଛି, କେଉଁ ଜାଗାରୁ କ'ଣ ହେଇଛି। ତେଣୁ ଭାରତରେ ମଧ୍ୟ ଗୋଟେ ସାନିଟାଇଜେସନ୍ ଚାଲିବା ଦରକାର। ଏଇଟା ଗୋଟେ ଦିନରେ ସମାପ୍ତ ହେବନି। It will take some days or some months.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.